ଆଜି ବି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ହଙ୍ଗାମା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ନବୀନ କହିଲେ, ଜଣେ ବି କେନ୍ଦ୍ରମନ୍ତ୍ରୀ ଦେଖି ଆସିନାହାନ୍ତି ଏସ୍ସିବି ସ୍ଥିତି। ଦିଲ୍ଲୀ ବିଧାନସଭାକୁ ବୋମା ଧମକ। ବିଧାନସଭା ଉଡ଼ାଇ ଦେବାକୁ ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କୁ ଆସିଛି ଧମକପୂର୍ଣ୍ଣ ଇମେଲ। ସ୍ପିକର ଡଗ୍ ସହାୟତାରେ ବିଧାନସଭା କକ୍ଷକୁ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ବମ୍ ସ୍କ୍ୱାଡ୍। ନାବାଳକର ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇଥିବା ଅଭିଯୋଗ। ସାଇକେଲରୁ ପଡ଼ି ଆହତ ହୋଇଥିଲା ଶିଶୁ। ଇଞ୍ଜେକ୍ସନ ଦେବା ପରେ ଗୁରୁତର ହୋଇଯାଇଥିଲା। ସୋର ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବାଲି ଟ୍ରକ୍ ଅଟକାଇବାକୁ ଚେଷ୍ଟା କରିବା ବେଳେ ଭାରପ୍ରାପ୍ତ ତହସିଲଦାର ଚିନ୍ମୟ ସାହୁଙ୍କୁ ଠେଲାପେଲା। ଥାନାରେ ଏତଲା, ଦୁଇ ଗିରଫ। ଲୋଡର, ହାଇୱା ଏବଂ ଟ୍ରକ୍ ଜବତ। ସେୟାର ବଜାର ଆଣିଛି ଖୁସି ଖବର। ସେନ୍ସେକ୍ସ 1300 ପଏଣ୍ଟରୁ ଅଧିକ ଉପର ମୁହାଁ। ନିଫ୍ଟି 4 ପଏଣ୍ଟରୁ ଅଧିକ ଉଠିଛି। ସାଧାରଣ ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି ପୁଣି ଖସିଛି ସୁନା ଏବଂ ରୂପା ଦର।